ବଳଭଦ୍ର ଏବେ ରାଜା କାହ୍ନୁ ପରିଚାର, ସୁଧର୍ମା ଭାବତି ବଜାଜନଗ୍ରଟାର। ହେ ମୋର ପ୍ରିୟ ସୁଧୀଜନ, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜ୍ଞା, ପୂର୍ବ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିଥିଲି ଯେ ବ୍ରହ୍ମ କିପରି ଅବତାର ନେଉଛି, ନିଜକୁ ନିଜେ ଅଭିଶପ୍ତଗ୍ରସ୍ତ ହେଉଛି। ଆସ୍ତେ ଆସ୍ତେ ଆପଣଙ୍କୁ ସେ ଏପିସୋଡ଼ରୁ ନେଇ ଆସିଛି ଯେ ସ୍ୱୟଂ ଶାଳଗ୍ରାମ ହେଇ ସେ ତୁଳସୀ ପୂଜା ପାଉଛନ୍ତି ବୋଲି ତୁଳସୀଙ୍କ ଜନ୍ମ ବି କହିଦେଇଛି। ତାପରେ ଆପଣ ଦେଖନ୍ତୁ, ଏ ଗୋଟିଏ ପଙ୍କ୍ତି ହେଉଛି ମାଳିକା ବିଚାରର: ବଳଭଦ୍ର ହେବ ରାଜା, କାହ୍ନୁ ହେବ ପରିଚାର, ସୁଧର୍ମା ସଭା ବସିବ ଯାଜନଗ୍ରଠାର। ଏ ହେଉଛି ଅଚ୍ୟୁତଙ୍କ ବଚନ। ଯଦି ଏ ବଚନ, ଏ ପଙ୍କ୍ତିକି ଆମେ ଆର ସତ୍ୟତା ଉପରକୁ ଦେଖିବା ପାଇଁ ଯିବା, ତାହେଲେ ଆମକୁ ତ୍ରେତୟା, ଦ୍ୱାପର, କଳି ଆକୁ ଉନ୍ମୋଚନ କରିବାକୁ ପଡ଼ିବ। ତ୍ରେତୟାରେ ରାମଚନ୍ଦ୍ର ଆସିଥିଲେ। ତ୍ରେତୟାରେ ରାମଚନ୍ଦ୍ର ଆସିଥିଲେ, କ'ଣ ସେ କହୁଛନ୍ତି, କେମିତି ଆସିଛନ୍ତି, କ'ଣ ହେଇଛନ୍ତି? ତ୍ରିଦଶ କୁମନ୍ଦ୍ର ଚଣ୍ଡ ଦାନବା ବୋଧ ଚଣ୍ଡ ସକଳ ଭୁବନ ଚଣ୍ଡ ଯୋଗିନାଂ ଜ୍ଞାନ ଚଣ୍ଡ ବଚନ ରୁଚିର ଚଣ୍ଡ ମୈଥିଳୀ ନେତ୍ର ଚଣ୍ଡ ଦୁରିତ ତିମିର ଚଣ୍ଡ ପାତୁନୋ ରାମଚଣ୍ଡ। ନମସ୍ତୁ ରାମାୟ ଲକ୍ଷ୍ମଣାୟ ଦୈବସ୍ତ ତସ୍ମୈ ଜନକାତ୍ମା ଦେଇ ଦୀପାତୀତଂ ଦୀନ ସମସ୍ତ ରକ୍ଷୋ ନମସ୍ତୁ ତସ୍ମୈ ରଘୁନନ୍ଦନାୟ। ଆଜ୍ଞା, ସେଇ ନିରାକାର ବିଷ୍ଣୁ ପରମ ବ୍ରହ୍ମ ସେ ଆସୁଛନ୍ତି ଲକ୍ଷ୍ମଣକୁ ନେଇକି। ଲକ୍ଷ୍ମଣ କିଏ ଆଜ୍ଞା? ଶେଷଦେବ। ସିଏ ହେଲେ ଅନନ୍ତ ବାସୁଦେବ, ଇଏ ହେଲେ ଶେଷଦେବ। ଦୁଇଟି ନାଗ ଆସନ୍ତି। ଆମେ ଯଦି ଅବତାରବାଦକୁ ବିଶ୍ୱାସ କରୁ, ତାହେଲେ ଆମେ ଆକୁ ବିଚାର କରି ଦେଖିବା, ଏ ବିଚାର କେମିତି ସେ ଆସୁଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ। ବିଚାର ହେଉଛି ଆଜ୍ଞା, ଏଠି ଦେଖିବା ରାମ ଆଉ ଲକ୍ଷ୍ମଣ ଦୁଇ ଭାଇ। ଆଜ୍ଞା, ଆଙ୍କର ଜନ୍ମ ବୃତ୍ତାନ୍ତ ସମସ୍ତ ରାମାୟଣରେ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତାକୁ ଅଧିକ ଆମେ ବା କ'ଣ, କେଉଁ ଜ୍ଞାନୀ, କେଉଁ ମୁନି ଯେ ଆମେ ତାକୁ ବଖାଣିବା? ତେଣୁ ଆମେ ଗୋଟେ ବିଚାରର ଦୃଷ୍ଟିକୋଣ ଦେଖିବା ଯେ ରାମ ଲକ୍ଷ୍ମଣ ଦୁଇ ଭାଇ, ଭରତ ଶତ୍ରୁଘ୍ନଙ୍କୁ ନେଇକି ଚାରି ଭାଇ, କିନ୍ତୁ ତାଙ୍କର ଭଉଣୀ ଅଛି ନା ନାହିଁ? ଗୋଟେ ଭଉଣୀ ଅଛି, ଶାନ୍ତା ବୋଲି ଗୋଟେ ଭଉଣୀ, ବଡ଼ ଭଉଣୀ। ତ୍ରେତୟାରେ ରାମ ଲକ୍ଷ୍ମଣ ଦୁଇ ଭାଇ ଯେତେବେଳେ ଆସିଲେ, ବାପ କେଇଟି? ବାପା ଆଜ୍ଞା ଗୋଟିଏ ଦଶରଥ, ମା କେତୋଟି ହେଲେ? କାହିଁକି ମା ଦୁଇ ହେଲେ? ଦୁଇ ମା କ'ଣ ପାଇଁ ହେଲେ ନା, ଅନନ୍ତ ନାଗକୁ ଯିଏ ଜନ୍ମ ଦେବ, ଶେଷ ନାଗକୁ ସେ ଜନ୍ମ ଦେଇପାରିବ ନାହିଁ। ଇଏ ତାର ହେଉଛି ଶାସ୍ତ୍ରୀୟ ମତ। ପୁଣି ଆପଣ ଦ୍ୱାପରକୁ ଆସିଲେ ଦେଖିବେ, ବସୁଦେବଙ୍କର ଦୁଇଟି ସ୍ତ୍ରୀ, ଗୋଟେ ହେଲେ ଦେବକୀ, ଗୋଟେ ହେଲେ ରୋହିଣୀ। ତେଣୁ ଆଙ୍କର ଦୁଇ ପୁତ୍ର ବଳରାମ, କୃଷ୍ଣ। ତେଣୁ ବଳରାମ ହେଲେ ଶେଷନାଗ ଅଂଶ, କୃଷ୍ଣ ହେଲେ ଅନନ୍ତ ନାଗର ଅଂଶ। ତେଣୁ ଇଏ ଯେଉଁ ପଦ୍ଧତି ଅଛି, ଆମେ ତୃତୀୟା ଦେଖିଲେ ଭାଇ ଭଉଣୀ ତିନି ଅଛନ୍ତି। ସେଠି ଭଉଣୀ ରହିଲା ବଡ଼, ଭାଇ ରହିଲେ ସାନ। ଦ୍ୱାପରରେ ଆପଣ ଆସି ଦେଖିବେ, ଭାଇମାନେ ରହିଲେ ବଡ଼, ଭଉଣୀ ରହିଲା ସାନ। ପୁଣି ଯଦି କଳିରେ ଅଚ୍ୟୁତଙ୍କ ଯେଉଁ ବଚନ ଅଛି, ସମସ୍ତେ ଆଜି ଅଚ୍ୟୁତଙ୍କର ମାଳିକା ଉପରେ ଆଲୋଚନା କରୁଛନ୍ତି, ସେ ଅଚ୍ୟୁତଙ୍କ ବଚନ ହିସାବରେ କାହ୍ନୁ ବଳରାମ ହେବ ରାଜା, କାହ୍ନୁ ହେବ ପରିଚାର, ସୁଧର୍ମା ସଭା ବସିବ ଯାଜନଗ୍ରଠାର। ଯଦି ଏ ବିଚାର ସତ୍ୟ ହୁଏ, ତାହେଲେ ଯଦି ବଳଭଦ୍ର ଜନ୍ମ ହୁଅନ୍ତି ଆଉ କୃଷ୍ଣ ଜନ୍ମ ହୁଅନ୍ତି, ତାହେଲେ ଭଉଣୀ ସୁଭଦ୍ରା ନିଶ୍ଚିତ ବଡ଼ ହେବ ହିଁ ହେବ। କାରଣ ତାର କାରଣ ଆପଣମାନେ ଦେଖିପାରୁଥିବେ, ତ୍ରେତୟାରେ ଆସିଲେ ବଡ଼, ଦ୍ୱାପରରେ ଆସିଲେ ସାନ, ପୁଣି କଳିରେ ଆସିବେ ବଡ଼, ତାପରେ ସତ୍ୟକୁ ପୁଣି ଯାହା ହେବ ସେ ପର କଥା। ସେ ଯୁଗକୁ ଆମେ ଦେଖିବା କି ନ ଦେଖିବା ତା ଭଗବାନ ଜାଣନ୍ତି। କିନ୍ତୁ ଏ ଯେଉଁ ବିଚାର ଆଜ୍ଞା, ପୁଣି ବଳରାମ କୃଷ୍ଣ ଯଦି ଆସିବେ, ବାପ କେତୋଟି ହେବେ, ମା କେତୋଟି? ବାପ ଗୋଟିଏ ହେବ, ମା ଦୁଇ। ତେଣୁ କେଉଁଠି ହେବେ, କେମିତି ହେବେ, ଏହାର ତତ୍ତ୍ୱ ସମ୍ବଳିତ ଜ୍ଞାନ ଏସବୁ ପରିପ୍ରେକ୍ଷୀରେ ବୁଝିବାକୁ ପଡ଼ିବ। ନ ବୁଝିକି ଆମେ ଖାଲି କହିଦେବା ଠାକୁର କଳ୍କୀ ଅବତାର ହେବେ। କଳ୍କୀ ଅବତାର ନେଇକି ଆମର କହିଛନ୍ତି କିଏ? ବ୍ୟାସଦେବ କହିଛନ୍ତି, ସମ୍ଭଲ ଗ୍ରାମସ୍ୟ ବିଷ୍ଣୁ ଯଶସ୍ୟ ସମାନ ଗୃହେଣ କଳ୍କୀଦେବ ଭବିଷ୍ୟତି। ତାର ଅର୍ଥ କ'ଣ ଆଜ୍ଞା? ସେ ସମ୍ବଳ ଗ୍ରାମ କେଉଁଠି, କ'ଣ, କାହିଁକି ଲେଖିଲେ, ସେ କ'ଣ ପାଇଁ ଲେଖିଲେ? ସେତେବେଳର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଥିଲା, ସେତେବେଳର ଯେଉଁ ସାମାଜିକ ସ୍ଥିତି ଥିଲା, ସିଏ ସେତେବେଳର କଥାକୁ ନେଇକି ଲେଖିଛନ୍ତି ସମ୍ଭଲ ଗ୍ରାମ। ସମ୍ଭଲ ଗ୍ରାମ ମାନେ ସମାନ ବଳ ଥିବା ଗ୍ରାମ। ସେଭଳି ଗ୍ରାମ କେଉଁଠି ଥିବ, ସେ ଗ୍ରାମରେ ଆଜ୍ଞା ସେ ଜନ୍ମ ହେବେ କଳ୍କୀ ଦେବ। ସେଠୁ ସିଏ ବଳଭଦ୍ର ସୁଭଦ୍ରା, ବଳଭଦ୍ର ଜଗନ୍ନାଥଙ୍କର ଜନ୍ମ ବିଷୟ ନେଇ କିଛି କହିନାହାନ୍ତି, କିନ୍ତୁ ଅଚ୍ୟୁତାନନ୍ଦ କହିଛନ୍ତି, ବଳଭଦ୍ର ହେବ ରାଜା, କାହ୍ନୁ ହେବ ପରିଚାର। ଏ ସମସ୍ତ ତତ୍ତ୍ୱ ଜାଣିବା ପାଇଁ ତାକୁ ବହୁତ ତର୍ଜମା କରିବା ଦରକାର, ବସିବା ଦରକାର, ତାକୁ ଚିନ୍ତନ କରିବା ଦରକାର। ଚିନ୍ତନ କଲେ ସବୁ ଜାଣିପାରିବା ଯେ ତ୍ରେତୟାରେ କେମିତି ଆସିଲେ, ଦ୍ୱାପରରେ କେମିତି ଆସିଲେ, କଳିରେ କେମିତି ଆସିବେ। ଆଉ ଆକୁ ସବୁ ନ ବୁଝିକି ଆମେ ଯଦି ଖାଲି ଇଆଡ଼େ ମାଳିକା ଭିତରେ ଏଠି କହିଲା, ସେଠି କହିଲା, ସେସବୁ କଥା ଆଜ୍ଞା ମୋ ଚ୍ୟାନେଲରେ ପାଇବେନି। ଯାହା ପାଇବେ ତାତ୍ତ୍ୱିକ ଜ୍ଞାନ କିଛି। ମୁଁ ଆପଣମାନଙ୍କୁ କହିଥିଲି ଯେ ନିଜେ ବ୍ରହ୍ମ ନିଜେ ଅଭିଶପ୍ତ ହେଇକି ସେ କେମିତି ଆପଣଙ୍କର ଯେ ଶାଳଗ୍ରାମ ବଣୁଛନ୍ତି। ସେ ଯେଉଁ ଜଳନ୍ଧର ଆଜ୍ଞା ବଧ ହେଇକି ମରିଗଲେ ଶିବଙ୍କ ହାତରେ, ତାଙ୍କର ଆତ୍ମାର ଗୋଟେ ପରିଚୟତା, ଆତ୍ମାର ପରିଚୟତା, ସେ ବ୍ରହ୍ମର ଅଂଶ, ସେଇ ପରମାତ୍ମାର ଅଂଶ। ସେଇ ପୁଣି ନିଜେ ରାକ୍ଷସ ପ୍ରବୃତ୍ତିର ହେଲା। ସେ ଯେତେବେଳେ ମରିଗଲା, ସେତେବେଳେ ସେ ଚିନ୍ତା କଲା ଯେ ମୁଁ ମୋର ଦାରା କି ଆଜି ଭଗବାନ ବିଷ୍ଣୁ ହରଣ କଲେ। ତେଣୁ ସିଏ ଆସି ସେଇ ଭଗବାନଙ୍କୁ ପଚାରିଥିଲା, ପ୍ରଭୁ, ମୋର ଐରି ହେଲ, ମୋ ସ୍ତ୍ରୀକି ହରଣ କଲ, ମୁଁ ତୁମକୁ କେଉଁଠି ସାଧିବି? ସେଇଠି ଯେଉଁ ଠାକୁର ଥିଲେ ସ୍ୱୟଂ ବିଷ୍ଣୁ, ତାକୁ ଡାକିଲେ, ତୁ ତ ମା ପାର୍ବତୀଙ୍କ ଅଭିଶାପରେ ବଜ୍ରକୀଟ ହେଇଛୁ, ମୋ ପାଖକୁ ଆସ। ସେ ସେଠି ବଜ୍ରକୀଟ ହେଇକି ଆସିଲା। ସେ ବଜ୍ରକୀଟ ଯେଉଁ କୀଟଟାକୁ ହାତରେ ତାର ଆଉଁସି ଦେଲେ, ତାକୁ କହିଲେ, ତୁ ଆଜିଠାରୁ ବଜ୍ରକୀଟ ହେଇଯିବୁ, ଏଭଳି ଟାଣ କୀଟ ପୋକ ହବୁ ଯେ ମୁଁ ଗଣ୍ଡୁକି ନଦୀ କୂଳରେ ବିଷ୍ଣୁପାସନ ନାମକ ଗୋଟେ ପାହାଡ଼ ହେଇକି ରହିବି। ସେ ପାହାଡ଼ରେ ତୁ ଶାଳଗ୍ରାମ ଭଳି ସବୁ କାଟିବୁ, ଗୋଲ ଗୋଲ ଶିଳା କରିକି ସବୁ କାଟିବୁ, ସେଗୁଡ଼ିକ ଶାଳଗ୍ରାମ ରୂପ ହେଇ ପୂଜା ପାଇବ। ଏବେ ତୋର ମୋତେ ସାଧିବୁ ସେଇଠି। ଦେଖନ୍ତୁ ଆଜ୍ଞା, ଏଥିରୁ ଆମେ କ'ଣ ବୁଝିଲେ? ନିଜେ ପରମ ବ୍ରହ୍ମ ନିଜେ ନିଜକୁ ଅଭିଶପ୍ତଗ୍ରସ୍ତ ହେଉଛନ୍ତି, ନିଜେ ନିଜକୁ ସେ କହିଛନ୍ତି। ଅଚ୍ୟୁତଙ୍କର ସେଇ ତାଙ୍କର 46 ପଟ ଲାଷ୍ଟ ଭାବାଂଶରେ ଅଛି, ଏ ବତ୍ସ, କେହି ନାହିଁ, ମୁଁ ହିଁ ଏକା, ମୁଁ ହିଁ ସବୁ କରୁଛି, ମୋତେ ଛାଡ଼ିଦେଲେ ଦୁନିଆରେ କିଛି ନାହିଁ। ଆମେ ଯଦି ଆକୁ ପର୍ଯ୍ୟବେସିତ ହିସାବରେ ପରିପ୍ରେକ୍ଷୀରେ ଦେଖିବା, ତାହେଲେ ଆମର ଅଗସ୍ତ୍ୟ ଋଷି କହିଯାଇଛନ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଗୋଟିଏ ହେଲେ ବ୍ରହ୍ମ। ସେ ବ୍ରହ୍ମର ସତ୍ତାକୁ ଆମେ ଉପଲବ୍ଧି କରିବା ପାଇଁ ହେଲେ ଆମକୁ ସେଇଭଳି ମାର୍ଗ ଦରକାର, ସେଇଭଳି ମନସ୍ତାତ୍ତ୍ୱିକ ଆସିବାକୁ ପଡ଼ିବ। ମନସ୍ତାତ୍ତ୍ୱିକ ଆଣିବାକୁ ହେଲେ ଆମେ ସାମାନ୍ୟ ସାଧାରଣତଃ ଆମେ ଯଦି ଦେଖି ଆସିବା, ଅବତାରବାଦକୁ ଆଣିବା, ଆସ୍ତେ ଆସ୍ତେ ପୌରାଣିକ ମତକୁ ସାଇନ୍ସ ଆଜିକାଲି ମାନୁନି ଆଜ୍ଞା। ପାଶ୍ଚାତ୍ୟ ଦେଶମାନେ ମାନୁନାହାନ୍ତି ଯେ ରାମାୟଣ ନଥିଲା କି ମହାଭାରତ ନଥିଲା, କିନ୍ତୁ ରାମାୟଣ ଥିଲା। ଯଦି କିଛି ଜିନିଷ ନଥିବ, ସେ ଜିନିଷକୁ କବିମାନେ ଲେଖିବାକୁ କେବେ ସମ୍ଭବ ହେବ ନାହିଁ। ତେଣୁ ରାମାୟଣ ଥିଲା, ରାମ ଥିଲେ, ରାମ ଆସିଥିଲେ। ଆଉ ମହାଭାରତ ସମର ହେଇଥିଲା, କୃଷ୍ଣ ଆସିଥିଲେ, ସେ ଥିଲେ। ତେଣୁ ଏ ସମସ୍ତ ତାତ୍ତ୍ୱିକ ପ୍ରମାଣ ଅଛି, ପ୍ରମାଣ ବି ଅଛି, ମାନେ ଏମିତି ଯାହାଙ୍କୁ ଜୀବନ୍ତ ପ୍ରମାଣ। ସେ ପ୍ରମାଣ କିନ୍ତୁ କ'ଣ ସମସ୍ତେ ଖୋଜିଲେ ପାଇବେ? ପାଇବେନି। କିନ୍ତୁ ସେସବୁ ପ୍ରମାଣ ପର୍ଯ୍ୟବେସିତ କରିବା ପାଇଁ ହେଲେ, ଯଦି ଆପଣମାନଙ୍କୁ ମୋ କଥା କିଛି ଭଲ ଲାଗୁଥାଏ, ଏଇ ଯେଉଁ କଥାର ପଦ୍ଧତି ଆସିଲା, ରାମଙ୍କ ପଦ୍ଧତିରେ ସିଏ ଦୁଇ ଭାଇ ଜନ୍ମ ହେଲେ, ତାଙ୍କ ଦୁଇ ଭାଇଙ୍କର ଜନ୍ମ ବୃତ୍ତାନ୍ତ। ଲକ୍ଷ୍ମଣ କାହିଁକି ପୁଣି ଶକ୍ତିଭେଦ ହେଲେ, କ'ଣ ପାଇଁ ନା ସେ ରୁଦ୍ର ଅବତାର ହେଇଥିଲେ। ରୁଦ୍ର ଅବତାରରେ କ'ଣ ପାପ କରିଥିଲେ, ଯାହାଫଳରେ ତାଙ୍କୁ ଶକ୍ତିଭେଦ କରାଗଲା। ଇଏ ସମସ୍ତ ଅର୍ଥ ଅଛି, ପୌରାଣିକ ମତ ଅଛି। ଖାଲି ମୁଁ ଯେ କହିଦେଲେ ହେବନି ସେ କଥା ନାହିଁ, ତାର ଭିତର ରହସ୍ୟ କିଛି ଗୁପ୍ତ ହିସାବରେ ରହିଛି। ତେଣୁ ବ୍ରହ୍ମ ନିଜକୁ ନିଜେ ଦେଖାଉଛି, ସମାଜକୁ ଦେଖାଉଛି ଯେ ମୁଁ ନିଜେ ପାପ କରୁଛି, ନିଜେ ଅଭିଶପ୍ତଗ୍ରସ୍ତ ହେଇକି ନିଜକୁ ନିଜେ ଭୋଗୁଛି। ଏ ମାନବ ସମାଜ, ତୁମେ ସୁଧାରି ଯାଅ, ସୁରାସ୍ତାରେ ଆସ, ସୁମାର୍ଗରେ ଚାଲ, କିଛି ଅସୁବିଧା ହେବନି। ଆଉ ଯଦି ଆମମାନେ ନ ଚାଲିବା, ତାହେଲେ ଆସି କ'ଣ କରିବେ? କିଛି ଅସୁବିଧା ନାହିଁ ଆଜ୍ଞା। ଆଜ୍ଞା, ଏସବୁ ତତ୍ତ୍ୱ ଜାଣିବା ପାଇଁ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ପରେ ଯେଉଁ ନେକ୍ସଟ ତଥ୍ୟ ଆଲୋଚନା କରିବି ସେଇ ଅବତାର ଉପରେ, ଆପଣମାନଙ୍କୁ ପାଇପାରିବେ, ଆପଣ ଜାଣିପାରିବେ। ସମସ୍ତ ଜ୍ଞାନ ତତ୍ତ୍ୱର ବାଣୀ ଏଇ ମୋର ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏତିକି ରହୁଛି ଆଜ୍ଞା, ପୁଣି ନେକ୍ସଟ ଅଧ୍ୟାୟରେ ଦେଖା ହେବା ଆଜ୍ଞା।